ପଦ୍ମ ଫୁଟେ, ହସରେ ଝରେ ମହୁ, ମୋ ପ୍ରିୟ ମତେ ଥରେ କହିଗଲାଣି କଣ ଭାଇ, I love you. ମଣିଷର ଖସଖସ ଭାଇ, ତମ କଥା ଖରାପ ମୁଁ ଦର୍ଶକ ଭାଇ କହୁଛି, ଆଡୁ ଗୋଟେ କଥା ତାଙ୍କ ମଣିଷ ସରି କହିଦେଲୁ।
ତମେ ଏମିତି କାହିଁ ହଉଛ?
କଣ ମୁଁ ଏମିତି, ମୁଁ ପେଣ୍ଡାଲ ମଧ୍ୟ ଠିଆ ହେଇଛି, ମଧ୍ୟ ରାତି ପିଟି।
ମାଛି ଲାଗିଲା ଭଳି କାହିଁ ହଉଛ?
ମାଛି ଲାଗିଲା, ମୁଁ ଠିଆ ହେଇଛି, ଗୋଟେ କଥା କହୁଛି।
ଆଚ୍ଛା ଭାଇମାନେ, ମୋ ଭଉଣୀମାନେ, ଆପଣମାନେ ନିଶ୍ଚୟ ଶୁଣିପାରୁଥିବେ ମୁଁ ସରି ବୋଲି କହିସାରିଛି। କାହିଁକି ନା ମୁଁ ଅଜାଣତରେ ଆସୁଥିଲି, ଅନ୍ୟମନସ୍କରେ ଫିଟି ହେଇଗଲି। ସେଥିପାଇଁ ମୋର ଭୁଲ, ତେଣୁକରି ମୁଁ ସରି ବୋଲି କହିସାରିଛି।
ସରି କହିଲେ ସବୁ ସମସ୍ୟାର ସମାଧାନ ହେଇଗଲା। ଆଉ ତାଙ୍କ ଦେହରେ ପିଟି ହେଇଯିବ ଦେଖିଆ, ତାଙ୍କ ଦେହରେ ଗଲେ।
ଏଇ ଗୋଟେ କଥା ଯାଉଛି।
ଟିକେ ଟିକେ ଟିକେ, କଣ ତମେ ଏମିତି ହେଇଗଲ?
ତମେ ଜାଣିଲ କି?
କଣ?
ତମ ଘର କୋଉଠି କହିଲ?
ଆମ ଘର ଜଗତସିଂହପୁର।
ତଳମାଳିଆ ଅଞ୍ଚଳରେ ଆଇଛ, ସେଥିପାଇଁ କି ଜାଣିପାରୁନ।
ତଳମାଳିଆ କଣ, ମୋ ଭାଇ ଗୋଟେ ଆକ୍ଚୁଆଲି ମୁଁ ଏଠି ଗୋଟେ କୋଉ ଭାଇ ସେ ମୁଁ ଚିହ୍ନି ପାରୁନାହିଁ। ଦିଲ୍ଲୀପ ରାୟ ତ ଚିହ୍ନିଛନ୍ତି, ସେ ମୋର ଦାଦା ହିସାବରେ। ସେ ଗୋଟେ ମଦର ଫ୍ୟାକ୍ଟ୍ରି କରୁଛନ୍ତି। ତାଙ୍କର ସାଙ୍ଗ ଏଠି ବି ଦି ଚାରି ଜଣ ଅଛନ୍ତି। ମତେ ଦେଖା ହେଲେ ମୁଁ କହିଲି ତ।
ଦେଖା ହେଲା ନା କିଛି କିଛି ହେଇଛି?
ନାଇଁ, କିଛି ହେଇନି ନା।
ହବାର ସମ୍ଭାବନା ଅଛି।
ହଁ, ହବାର ହଁ, ରାତି ପାଇଲେ ହବ ପୁରା ଗ୍ୟାରେଣ୍ଟି।
ରାତି ପାଇଲେ ଦେଖିବା। ହଉ, କଣ?
ହଁ, ତମେ ଏମିତି କଣ ହେଇଗଲେ କି? ଆମ ଘର ଜଗତସିଂହପୁର ପରା।
ଜଗତସିଂହ, ସେଇଥିପାଇଁ କହିଲେ ତଳମାଳିଆ ଅଞ୍ଚଳ।
ତଳମାଳିଆ ନୁହଁ, ଆମର ଲୁଣି ପାଣି ଦେଖିବାକୁ ଗଲେ ଆମକୁ 150 ଟଙ୍କା ଖର୍ଚ୍ଚ ହବ। କଣ?
ମାନେ ତମେ ଅପାଳିଆ ଗାଁରୁ ଆଇଛ।
ଆବେ, ପିଇବା ପାଣିର ସୁବିଧା ଅଛି।
ତମ ଗାଁକୁ ପାଣି କାଇଁ?
କାହିଁକି?
ଆଉ?
ଆମ ଲୁଣି ପାଣି ଯିବା।
ପିଇବା ପାଣି ନା, ଲୋକ ତ କିଣିକି ବି ପାଣି ପିଉଛନ୍ତି ନା, ଯାହା ହେଲେ ପାଣି ପିଇବ।
ନାଇଁ, ଆମର ବୋରିଂ ଫୋରିଂ ସବୁ।
ନା, ସେମିତି କହିବ ତମେ, ତାମାନେ ତମ ଗାଁରେ ପାଣି।
ମୁଁ ଏତେ କଥା ପଚାରିଲା, ତମେ ଏମିତି କଣ ହେଇଗଲ କୁହ?
ତମେ ଜାଣିନ କି?
କଣ?
ଏ ଆଜିକାଲି ଯୁଗରେ ପା ଲେଡିଜ ଫାଷ୍ଟ।
Ladies first. କେମିତି ladies?
ଅଙ୍ଗନବାଡିରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁଥିରେ କେମିତି?
କେମିତି କେମିତି ମତେ ଟିକେ ବୁଝେଇଲ ଟିକେ।
ଏ ଓଡ଼ିଶା ସରକାର ପରା ଆଜିକାଲି ଲେଡିଜକୁ ଏତେ ଉପରେ ରଖୁଛନ୍ତି, ହାତ ବଢେଇଲେ ହାତ ପାଇବ।
ହାତ ବଢେଇଲେ ପାଉନି, ମୁଁ ହାତ ପାଉଛି କେମିତି?
କୋଉଠି? ମୁଁ ତ ପାଖରେ ଛିଡା ହେଇଛି ନା।
ଓହୋ, ସବୁଥିରେ ସବୁଥିରେ।
ଆଚ୍ଛା ବିକି ବାବୁ, ତମ ଗାଁରେ ସ୍କୁଲ ଅଛି?
ହଁ, ଗାଁରେ ଗୋଟେ 6-7 ଫୁଟିଆ ଲମ୍ବା ସ୍କୁଲଟା ଅଛି।
6-7 ଫୁଟିଆ ଲମ୍ବା ସ୍କୁଲ?
ହଁ, ଲମ୍ବା।
ଆଚ୍ଛା, ସେ ସ୍କୁଲ ମାଲିକ ଯୋଉ ପେନସିଲ ଚିହ୍ନ ଦିଆ ଦେଖିଛ?
ହଁ, ଗୋଟେ 8 ଫୁଟିଆ ଗୋଟେ ପେନସିଲ ଚିହ୍ନଟା ଦିଆହେଇଛି ଲମ୍ବା।
ଆଚ୍ଛା, ସେ ପେନସିଲ ଚିହ୍ନ ଉପର ଥାକରେ କଣ ଲେଖା ହେଇଛି କହିଲ?
ଲେଖା ହେଇଛି ସର୍ବଶିକ୍ଷା ଅଭିଯାନ।
କାହିଁକି ଲେଖା ହେଇଛି?
ସମସ୍ତେ ପଢନ୍ତୁ, ସମସ୍ତେ ପଢନ୍ତୁ।
ଆଚ୍ଛା କହିଲ ଦେଖି, ପେନସିଲ ଆଗରେ କିଏ, ପେନସିଲ ପଛରେ କିଏ?
ପେନସିଲ ଆଗରେ ଲେଡିଜ, ପଛରେ ଜେଣ୍ଟସ।
କାହିଁକି ଆଗରେ ଲେଡିଜ ପଛରେ?
ଲେଡିଜ ଟା ଓଜନିଆ ଥିବାରୁ ସେ ଆଗରେ ବସି ପଡୁଛି।
ତମ ମୁଣ୍ଡ ଗଣ୍ଡି। ଲେଡିଜ ଫାଷ୍ଟ ବୋଲି ଆଗରେ, ଜେଣ୍ଟସ ପଛରେ ବୋଲି ପଛରେ।
ଓହୋ, ଆଉ କଣ ଲେଡିଜ ଫାଷ୍ଟ ମତେ ବୁଝେଇଲ।
ଆଚ୍ଛା, ମତେ ଗୋଟେ ଉଦାହରଣ ଦଉଛୁ।
ହଁ।
ଧର ଆମେ ଗୋଟେ ଇଚ୍ଛା ହେଲା ଗୋଟେ ବୁଲିବାକୁ।
ଏ ଭଣ୍ଡାରୀ ପୋଖରୀ ବୁଲିବାକୁ ଯିବା।
ତମ ମୁଣ୍ଡ ଭଣ୍ଡାରୀ ପୋଖରୀ କାହିଁ ତମ ଲଭ ଫ କରୁଛୁ ନା?
ଆଉ? ନା, ନା, ପାଖ ଟିକେ।
କାହିଁ ଭଣ୍ଡାରୀ ପୋଖରୀ କାହିଁ ତମର ଏତେ ଇଚ୍ଛା ହଉଛି?
ଘରଟା ପାଖ ତ, ମୁଁ ସେଇଥିପାଇଁ କହିଲି।
ଘରଟା ପାଖ।
ହଁ, କୁହ।
ଆଚ୍ଛା, ଧର ଆମେ ଗୋଟେ କୁଆଡେ ସେ ଭଣ୍ଡାରୀ ପୋଖରୀ ହଉ କି ଭଦ୍ରକ ହଉ କି ଆଉ କୁଆଡେ ଇଚ୍ଛା ହେଲା ଗୋଟେ ଯିବା ବୁଲିବାକୁ।
ହଁ, ସେ କୁଆଡେ। ବୁଲିବାକୁ।
କୋଉଥିରେ ଯିବା?
ଆମ ସ୍ପ୍ଲେଣ୍ଡର ପ୍ଲସ୍ ଗାଡି ଅଛି, ସ୍ପ୍ଲେଣ୍ଡର ପ୍ଲସ୍ ରେ ପଳେଇବା।
ଆଚ୍ଛା, ଆମ ଗାଡିଟା ହଠାତ୍ ଖରାପ ହେଇଗଲା।
ଆଚ୍ଛା।
ଆମେ କୋଉଥିରେ ଯିବା?
ଆମେ ଯାହାହେଲେ ତ ଯିବାକୁ ପଡିବ, ଆମେ ବସ୍ ପଳେଇବା।
ବସରେ ଯିବା। ଆମେ ଯେତେବେଳେ ବସରେ ଚଢିଲେ ଗୋଟେ ବି ସିଟ୍ ଫାଙ୍କା ନାହିଁ, ଲୋକ ପୁରା ଚଢାପଟା ଠେଲା ଫେଲା ହେଇଯାଉଛି। ଯଦି ଦେଖିଲେ ଲେଡିଜଟା ସେ ଭିଡ଼ ଭିତରେ ଛିଡା ହେଇଛି, ଯାହାର ବିବେକ ଥିବ, ତମ ଭଳି ଅବିବେକୀ ପୁରୁଷ ନୁହଁ, ସେ କଣ କରିବେ ଜାଣିଛ? ସେ ସିଟ୍ ଛାଡ଼ି ଦେଇ ଛିଡା ହେବେ, ମ୍ୟାଡାମ ବସନ୍ତୁ।
ଆଉ କୁହ ତାହେଲେ।
ଆଉ ଗୋଟେ ଉଦାହରଣ ଦଉଛି, ଯେତେବେଳେ ଆମେ ମେଡିକାଲ ଯାଉଛୁ, ଲମ୍ବା ଲାଇନ ଲାଗିଥିବ, ପିମ୍ପୁଡି ଗଳିବାକୁ ଜାଗା ନଥିବ।
ମେଡିକାଲ।
ଯଦି ଦେଖିଲେ ଲେଡିଜଟା ସେ ଭିଡ଼ ଭିତରେ ଛିଡା ହେଇଛି, ସେଠି ଯାହାର ବିବେକ ଥିବ, ନାରୀମାନଙ୍କୁ ଟିକେ ସମ୍ମାନ ଦେଇ ଶିଖିଥିବ, ସିଏ ହିଁ କଣ କରିବେ ଜାଣିଛ? ଆଗରୁ ପଳେଇ ଆସିବେ ପଛକୁ, କହିବେ ମ୍ୟାଡାମ ଆଗକୁ ଯାଆନ୍ତୁ। ଆଉ କଣ କହିବି କୁହ?
ଆଚ୍ଛା ମ୍ୟାଡାମ, ମୁଁ ଗୋଟେ କଥା ପଚାରିବି।
କଣ?
ଯୋଉ ପୁରୁଷଟା ଯିଏ କହିଲେ ଯେ ସିଟ୍ ଛାଡ଼ିକି ବସିବା କଥା, ତାର ଯଦି ନାଳୁଆ ଦୋଷ ଥିବ ହୁକ ପକେଇବାକୁ?
ସିଏ କହିଲେ ତମକୁ ଟିକେ ଲଜ୍ଜା ଲାଗୁନି?
କଣ ଲଜ୍ଜା ଲାଗିବ? କଣ ଲଜ୍ଜା ଲାଗିବ?
ଶୁଣ, ଚୋର ମନ ସବୁବେଳେ ଚୋର ଗଣ୍ଠୁରେ ହିଁ ଥାଏ।
କଣ?
କାହିଁକି କହିଲ, ତାଙ୍କ ମନଟା ସବୁବେଳେ ସେଇଆ। ସେଇଥିପାଇଁ ସିଏ ଭାବୁଛନ୍ତି, ଆରେ ମୁଁ ତ ସେଇଆ, ତାହେଲେ ଏ ଭାଇମାନେ ସେଇଆ ହେଇଥିବେ କି?
ଆଉ ମୁଁ କଳି, ଆଉ ମୁଁ ତ କଳିଯୁଗର ଟୋକା, ମୋ ଭାଇମାନେ ବି ସେମିତି କଳିଯୁଗର ଟୋକା ହେଇଥିବେ। ଏ ଭାଇ, ନିଜ ଶରୀରକୁ ବାଧା ଦେଇ ଯୋଉ ସ୍ତ୍ରୀ ଲୋକ ହଉ କିମ୍ବା ଯୋଉ ଝିଅକୁ ସେ କହେ ବସିବାକୁ, ତାର ମାନେ ତା ପ୍ରତି କିଛି ଦୁର୍ବଳତା ଥିବ। କାହିଁକି ନା ମ୍ୟାଡାମ ଟିକେ ବସନ୍ତୁ, ତାପରେ ନମ୍ବର ଟିକେ ଦିଅ, ତାପରେ ପିଣ୍ଡା, ତାପରେ ଘରେ ବସି ପଶୁ ପୁରା।
ଜମା ଜମା ତମେ ଯେମିତି ନୁଙ୍ଗୁଡା, ଆମ ଭାଇମାନେ କାହିଁ ସେମିତି ଭାବୁଛ କହିଲ?
ଆଜିକାଲି ଯୁଗ ଚାଲିଛି ସେ।
ଯିଏ ମା ଭଉଣୀଙ୍କୁ ମାନେ ସମ୍ମାନ ଦେଇ ଶିଖିଥିବ, ସିଏ ହିଁ ଏଇ କାମ କରିବ। ଏ ତମ ଭଳିଆ ନୁଙ୍ଗୁଡା
ହଁ, ଦେଖିବା ଆଗକୁ କିଏ କାହାକୁ ମା ଭଳି ସମ୍ମାନ ଦଉଛି, ଆଗକୁ ଦେଖିବା ପାଇଁ। ତାହେଲେ ଆଚ୍ଛା ମ୍ୟାଡାମ, ମୁଁ ଗୋଟେ କୋଶ୍ଚିନ୍ ପଚାରିବି, କହିପାରିବ?
କଣ ତମେ?
ତମର ହାତର ଆଙ୍ଗୁଠି କହିଲ କେତେଟା? କଣ?
ବିକି ବାବୁ, ଏତେ ତଳେ ଅଛ, ହାତର ଆଙ୍ଗୁଠି କେତେଟା ତମେ ଜାଣିନ?
ଆଜ୍ଞା? କେତେଟା କହିଲ?
ପାଞ୍ଚ ପାଞ୍ଚଟା 10ଟା।
ଏ ଶଳା ପାଗଳ ହେଇଗଲା। ପାଗଳ ହେଇଗଲା।
କଣ?
ପାଗଳ। 11ଟା।
ମୁଁ ବା କହୁଛି 10ଟା।
ମୁଁ ବା କହୁଛି 11ଟା।
ଆରେ ମୁଁ ବା କହୁଛି 10ଟା।
ଦେଖିଆ, ଗଣିଲ ଦେଖିଆ।
ଗଣିବି?
ତ 10ଟା ହେଲା।
ମୁଁ ବା କହୁଛି 11ଟା, ଯଦି 10ଟା ହେଲା ମୋ ପେଣ୍ଡାଲ ଛାଡି ପଳେଇବି ପୁରା।
ଆଁ?
ହଁ।
ଆଚ୍ଛା, ମା ଭଉଣୀ ମାନେ, ଆମର ହାତର ଆଙ୍ଗୁଳି କେତେଟା? 5ଟା, 10ଟା ନା 11ଟା?
10ଟା। ହଁ, ମୁଁ ବା କହୁଛି 11ଟା।
ମୁଁ କହୁଛି 10ଟା।
କଣ?
ଗଣିବି? 1, 2, 3, 4, 5, 6, 7, 8, 9।
ଭିତରେ ଗୋଟେ ରହିଗଲା, ଭିତରେ।
ଆଉ ଥରେ ଗଣିବି?
ହଁ, ଗୋଟେ ଛାଡି ଯାଉଛି।
କାଇଁ, ତମେ ଅନ୍ୟ ଅଞ୍ଚଳରୁ?
ଅନ୍ୟ ମନ।
ଆଉ ଥରେ।
ସେଇ ବା 11ଟା।
ଭଲ ଭାବରେ ମାରି ଦେଖ।
ହଁ।
1, 2, 3, 4, 5, 6, 7, 8, 9।
ଗୋଟେ ଛାଡ଼ିଗଲା, ଭିତରେ ଗୋଟେ ରହିଗଲା।
ବିକି ବାବୁ, ମୋ ମା ମତେ ଜନ୍ମ ଦେଲା ବେଳେ ମୋର ଯାହା
ଆଜ୍ଞା। ଯାହା ସେଇ 11ଟା।
ଠିକ ଅଛି, ମୁଁ ତ ଗଣି ପାରୁନି, ତମେ ଟିକେ ଗଣିକି ଦେଖେଇଦେଲ।
ତାକୁ ଓଲଟେଇକିରି ଗଣିଲ ଦେଖିଆ।
କଣ?
ଆଗ ପଟ ହେଲା ନା ପଛ ପଟ ଟିକେ?
ଏ ମଣିଷ ନା ଖସଖସ?
ମୁଁ ଖସଖସ ପେଣ୍ଡାଲ ଉପରେ ଠିଆ ହେଇକି।
ମୁଣ୍ଡଟା ପୁରା ଟିଣ କରିସାରିଛି।
ଆଉ ଥରେ ଗଣ।
ଏ ସିଧା କରି ଦେଲେ ଓଲଟିଆ ପଡ଼ିବ।
ହଁ, ଓଲଟେଇକି
ହଉ, ଠିକ ଅଛି, ମୁଣ୍ଡ ଖାଇଯାଏ। ହଉ, ଠିକ ଅଛି। 10, 9, 8, 7, 6।
ରହିଯା, 6 ସେପଟେ ମିଶିଲା 5। ଓ ମ୍ୟାଡମ, ହେଲା କେତେ? ମ୍ୟାଡମ, ହେଲା କେତେ?
6, 5, 11।
ସେଇଥିପାଇଁ ଝିଅମାନେ ସଦାବେଳେ ପଚାରେ।
ହେ ନା।
आप लेके जाप लेके ବଦଲି ଖାଇଲା ରସ, आप लेके जाप लेके ବଦଲି ଖାଇଲା ରସ, ମୁଇଁ ତ ପ୍ରେମ କରୁନାହିଁ ତ ତମେ ଯଦି କହୁଛ ତାହେଲେ ନିୟମ କରିବ।
ସମ୍ବଲପୁରୀ ଭାଷାରେ ଗୋଟେ କଥା ଅଛି ଆଜ୍ଞା।
କାଣା?
ସମ୍ବଲପୁରୀ ଭାଷାରେ ଗୋଟେ କଥା ଅଛି ଆଜ୍ଞା। ପୁଡ଼ିଆ ଖାଇସନ୍ ଚାବି ଚାବି, ପାନ ଖାଇସନ୍ କଲେ। ପୁଡ଼ିଆ ଖାଇସନ୍ ଚାବି ଚାବି, ପାନ ଖାଇସନ୍ କଲେ। ଏ ଯେତେ ଗାନା ବାଜନା ଦେଖିଲେ ଶୁଣିଲେ କାଣା ହେବା ଦାଦା? ଏ ଯେତେ ଗାନା ବାଜନା ଦେଖିଲେ ଶୁଣିଲେ କାଣା ହେବା ଦାଦା? ଏ ସମ୍ବଲପୁର ନାଚ ଗୀତ ତଲେ।
ଭାଇ, ଚୁଡ଼ା ଖାଇବ, ମୁଢ଼ି ଖାଇବ, ନାଇଁ ଖାଇବ ଅଲିଆ। ଚୁଡ଼ା ଖାଇବ, ମୁଢ଼ି ଖାଇବ, ନାଇଁ ଖାଇବ ଅଲିଆ, ପ୍ରେମ କରିବ ବିଆ ହବ। ଏ ଭାଇ, ନାଇଁ ପଳେଇବ ଉଜୁଲିଆ। ଆଉ ଯଦି ଯାଉଛ ଉଜୁଲିଆ, ଗୋଟେ କଥା ସୁର କରିଥିବ।
କାଣା?
ଯଦି କହିଲାନି କିଛି ହୋଇଥିବା ତମକେ ଛୁଆ ବୋଲବା।
ଅରେକ ଗଛର ପରକ ଛାଲି, ସେମେଲ ଗଛର ଥମନା। ଅରେକ ଗଛର ପରକ ଛାଲି, ସେମେଲ ଗଛର ଥମନା। ଚିହ୍ନା ନାଇଁ କି ଜନା ନାଇଁ, ଚିହ୍ନା ନାଇଁ କି ଜନା ନାଇଁ, ଦେଖ ତାକି ଲାଗେ ମୋର ଦିଲ ମାଗୁଛେ ମଗନା।
ଭାଇ, ପୁରୀ ତ ପୁରୀ, ଭାଇ, ଦିଲ୍ଲୀଟା ପୁରୀ। ପୁରୀ ତ ପୁରୀ, ଭାଇ, ଦିଲ୍ଲୀଟା ପୁରୀ। ପ୍ରଥମରେ ହେଉଛି ଆମର ଜଗନ୍ନାଥ ଧାମ ପୁରୀ। ଆର ଗୋଟେ ବୋଲେ ଦ୍ୱିତୀୟ ସେଇଟା ହେଉଛି ଆମର କଣ?
ଖାଇବା।
ପୁରୀ। ଆର ଗୋଟେ ବୋଲେ ତିନି ନମ୍ବରଟା ସେଇଟା କାଣା ଜାଣିଛ ଭାଇ?
କାଣା ଗୋ ଭାଇ?
ସେଇଟା ହେଉଛି ବିଶ୍ୱ ପ୍ରସିଦ୍ଧ
ସମ୍ବଲପୁରୀ।
ଦର୍ଶକ ବନ୍ଧୁ, ଆସନ୍ତୁ ଜବରଦସ୍ତ ସମ୍ବଲପୁରୀ ଏକ ଡ୍ୟାନ୍ସ ଦେଖିବା। ଡ୍ୟାନ୍ସ ହେଉଛି ସମ୍ବଲପୁରିଆ ବାବୁ। ଏବେ ଆସନ୍ତୁ ଜବରଦସ୍ତ ଏକ ଡ୍ୟାନ୍ସ ଦେଖିବା, ବାବୁ।
ସମ୍ବଲପୁରିଆ